ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିସିପି ଅଫିସକୁ ବନ୍ଦ କଲା ବିଏମ୍ସି। କୋଭିଡ ସଂକ୍ରମଣକୁ ଦେଖି ପଦକ୍ଷେପ ନେଇଛି ବିଏମ୍ସି। 2 ଦିନ ପାଇଁ ଡିସିପି ଅଫିସ ସିଲ୍। 4 ଓ 5 ତାରିଖ 2 ଦିନ ପାଇଁ ଡିସିପି ଅଫିସ ସିଲ୍ କଲା ବିଏମ୍ସି।
କରୋନା ସଂକ୍ରମଣ ବଢ଼ିବା ପରେ ଏହି ପଦକ୍ଷେପ ନେଇଛି ବିଏମ୍ସି। ତେଣୁ ଯାହା ସୂଚନା ରହିଛି, 2ରୁ 2 ଦିନ ପାଇଁ ଡିସିପି ଅଫିସ୍ ସିଲ୍ କରାଯାଇଛି ଏବଂ 4 ଓ 5 ତାରିଖ ପରେ ଏହା ଖୋଲିବାକୁ ନିଷ୍ପତ୍ତି ନିଆଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଡିସିପି ଅଫିସ୍ ବନ୍ଦ କରିଛି ବିଏମ୍ସି। ଧୀରେ ଧୀରେ ଅନେକ ଅନୁଷ୍ଠାନରେ ମଧ୍ୟ କରୋନା ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ଏହାପରେ ଡିସିପି ଅଫିସ୍ ବାଣୀବିହାରର ସେଠାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଥିଲା। ଏହାପରେ ଅଫିସକୁ ସିଲ୍ କରିଛି ବିଏମ୍ସି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶାନ୍ତ ସରଫ ସିଧାସଳଖ ଭାବରେ ଯୋଡ଼ିଛନ୍ତି। ଶାନ୍ତ ସରଫ, କ'ଣ ଅପଡେଟ୍ ରହିଛି? ଡିସିପି ଅଫିସକୁ ବିଏମ୍ସି ବନ୍ଦ କରିଛି, କେତେ ଜଣ କ'ଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ଭୁବନେଶ୍ୱର ବାଣୀବିହାର ଡିସିପି ଅଫିସକୁ 2 ଦିନ ପାଇଁ, 4 ତାରିଖ ଏବଂ 5 ତାରିଖ, ଏଇ 2 ଦିନ ଆଜି କାଲି 48 ଘଣ୍ଟା ପାଇଁ ବିଏମସି ସିଲ୍ କରିଛି ଏବଂ ତାକୁ ଏକ ପ୍ରକାର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଯାହା ସୂଚନା ରହିଛି, 4 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ଗତକାଲି ଟେଷ୍ଟ ହୋଇଥିଲା। ସେମାନଙ୍କର ଏକାଧିକ ବା 4 ଜଣ ପଜିଟିଭ ଚିହ୍ନଟ ହେବା ପରେ ବିଏମସି ର ଯୋଉ ସାଉଥ ଇଷ୍ଟ ବା ରହିଛି ପୂର୍ବ ଦକ୍ଷିଣ ପୂର୍ବ ମଣ୍ଡଳ ଅଫିସ ରହିଛି, ତାଙ୍କ କାର୍ଯ୍ୟାଳୟର ଯେ ଜୋନାଲ ଡେପୁଟି କମିଶନର, ସିଏ ଆଜି ଯାଇ ତାକୁ ସିଲ୍ କରିଛନ୍ତି। ପୋଲିସର ସହାୟତା ନେଇ 48 ଘଣ୍ଟା ପର୍ଯ୍ୟନ୍ତ ଡିସିପି ଅଫିସକୁ ଭିତରୁ ବାହାରକୁ ଏବଂ ବାହାର ଭିତରକୁ ପ୍ରବେଶ ପ୍ରସ୍ଥାନ ଉପରେ ସମ୍ପୂର୍ଣ୍ଣ ପ୍ରକାର ରୋକ ଲଗାଯାଇଛି ଏବଂ ତୁରନ୍ତ ପ୍ରାଥମିକତା ଭିତ୍ତିରେ ଡିସିପି ଅଫିସକୁ ବିଶୋଧନ କରାଯିବ ଏବଂ ରାଣ୍ଡମ୍ ଚେକିଂ ଏବଂ ତା ସହିତ ଟେଷ୍ଟିଂ ବି କରାଯିବ। ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କୁହାଯାଇଛି ଘରେ, ନିଜ ଘରେ ସଙ୍ଗରୋଧରେ ରହିବା ପାଇଁ, ଆଇସୋଲେସନ ରହିବା ପାଇଁ। ଯାହାର କୌଣସି ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବା ମେଡିକାଲ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଏ ବୋଲି ବିଏମସି ମଧ୍ୟ କହିଛି। ଏହା ସହିତ ଯଦି ଆଉ କିଛି ଆବଶ୍ୟକତା ପଡୁଛି, ଯଦି ଯେଉଁ କର୍ମଚାରୀ ଅଧିକାରୀମାନେ ପଜିଟିଭ ହୋଇଛନ୍ତି, ତେବେ ସେମାନଙ୍କ ପାଇଁ ବିଏମସିର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି 1929, ଏଇ ନମ୍ବରରେ ମଧ୍ୟ ଯୋଗାଯୋଗ କରି ସେମାନେ ସବୁକିଛି ସହାୟତା ସୁଯୋଗ ପାଇପାରିବେ। ତ ଏ ହେଉଛି ବର୍ତ୍ତମାନର ଆଜିର ବଡ଼ ଖବର ଯେ ଦୀର୍ଘ ଦିନ ହେବ ଆମେ ଦେଖୁଥିଲେ ଭୁବନେଶ୍ୱର ହଉ, ସାରା ରାଜ୍ୟରେ କିଛି ଜିଲ୍ଲାରେ ମଧ୍ୟ ଧୀରେ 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 କଣ୍ଟେନମେଣ୍ଟ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ସହିତ ସିଲିଂ ପ୍ରକ୍ରିୟା ଜାରି ରହିଛି।
ତେବେ ନିହାତି ଭାବରେ ଶାନ୍ତ ସ୍ୱରୂପ, ଆଜି ଯେଉଁ ଘଟଣା ଘଟିଛି କି ବିଏମ୍ସି ସିଲ୍ କରିଛି, ଯେଉଁ ବାଣୀବିହାର ସ୍ଥିତ ଡିସିପି ଅଫିସ ରହିଛି, ବିଏମ୍ସି ସିଲ୍ କରିଛି, ତେବେ ଏହି ଘଟଣାକୁ ଦେଖିଲେ ଲାଗୁଛି କି ବିଏମ୍ସି ମଧ୍ୟ ଅଧିକ ତତ୍ପର ହେଇଛି।
ସେ କ୍ରମରେ ଭୁବନେଶ୍ୱର ମଧ୍ୟ ଆଜି ପୂର୍ବରୁ ଯେଉଁ
ଆଉ ଅନ୍ୟାନ୍ୟ ଯେଉଁ ଅଫିସ ରହିଛି, ବିଭିନ୍ନ ରାଜ୍ୟର ବିଭିନ୍ନ ବଡ଼ ବଡ଼ ଅଫିସ ସବୁ ଯେମିତି ରହିଛି ଭୁବନେଶ୍ୱରରେ, ତ ବିଏମ୍ସି ମଧ୍ୟ ନଜର ରଖିଛି ବୋଲି ଆମେ କହିପାରିବା ଅନ୍ୟ ଅଫିସ ଉପରେ ମଧ୍ୟ।
ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣ ଯେତେବେଳେ ପ୍ରବେଶ କରିସାରିଛି ସାରା ଦେଶରେ, ରାଜ୍ୟରେ, ଏବେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି ଆହୁରିରୁ ଆହୁରି ତ୍ୱରାନ୍ୱିତ କରାଯାଉ ଟେଷ୍ଟିଂ ପ୍ରକ୍ରିୟାକୁ। ତେଣୁକରି ପୂର୍ବରୁ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଥିଲା, ଏପରିକି ଦିନକୁ 40ରୁ 50 ହଜାର ଟେଷ୍ଟିଂ ବି କରାଯାଉଥିଲା, ଏବେ ସେ ଯେଉଁ ପ୍ରକ୍ରିୟା ଧୀମା ପଡ଼ିଯାଇଥିଲା ତାକୁ ଆହୁରି ଷ୍ଟ୍ରେନ୍ଥେନିଂ କରାଯାଇଛି। ଏବଂ କେବଳ ବିଏମସି କାହିଁକି, ସାରା ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଟୀକାକରଣ ପ୍ରକ୍ରିୟା ସହିତ ଟେଷ୍ଟିଂ ପ୍ରକ୍ରିୟାକୁ ବଢ଼ାଇ ଦିଆଯାଇଛି। ତ ସେ କ୍ରମରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ରାଣ୍ଡମଲି ମଧ୍ୟ ଚେକିଂ କରାଯାଉଛି। ଏପରିକି ଯିଏ ବି ହସ୍ପିଟାଲ, ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ ନା କାହିଁକି, ପ୍ରଥମେ ଟେଷ୍ଟିଂ, ତାପରେ ସେମାନଙ୍କୁ ଆଣ୍ଟିଜେନ୍ ନେଗେଟିଭ ହେଲେ ଭିତରକୁ ଛାଡୁଛନ୍ତି।
ଶାନ୍ତ ସ୍ୱରୂପ, କହିପାରିବା କୋଉଠି ନା କୋଉଠି ଡିସିପି ଅଫିସ 4-5 ତାରିଖ ପରେ ନିଷ୍ପତ୍ତି ନିଆଯିବ ଖୋଲାଯିବ ନା ନାହିଁ।
ତ ଏ ପ୍ରକ୍ରିୟା ଭିତରେ ଡିସିପି ଅଫିସ ଯେତେବେଳେ ଟେଷ୍ଟ ହୋଇଥିଲା।
ଏବେ ଯେହେତୁ କରୋନାର ଯେଉଁ ପଜିଟିଭ୍ ସଂଖ୍ୟା 4 ଜଣ ଯାହା ସୂଚନା ମିଳୁଛି ଚିହ୍ନଟ ହୋଇଛନ୍ତି, ତେବେ କୋଉଠି ନା କୋଉଠି କାର୍ଯ୍ୟ କିଛି ମାତ୍ରାରେ ପ୍ରଭାବିତ ହେବ ଡିସିପି ଅଫିସରେ। ଅନ୍ୟପଟେ ଆମେ କହିପାରିବା କି କୋଉଠି ନା କୋଉଠି ସେ 4 ଜଣ ଅନ୍ୟ କାହା ସହ ମିଶିଛନ୍ତି, ତାହା ମଧ୍ୟ ଚିନ୍ତାଜନକ ଘଟଣା।
ଦେଖନ୍ତୁ, ଟେଷ୍ଟିଂ ତ ହେଇକି ପଜିଟିଭ ବାହାରି ସାରିଛନ୍ତି, କିନ୍ତୁ ତାଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ ଏବଂ ଟ୍ରାକିଂ ବି ଜାରି ରହିଛି। ସେମାନେ କାହା ସଂସ୍ପର୍ଶରେ ଆସିଥିଲେ ଏବଂ କିଭଳି ପଜିଟିଭ ହେଇଛନ୍ତି। ବଡ଼ କଥା ହେଉଛି ଜିନୋମ ସିକ୍ୱେନ୍ସିଂ ପାଇଁ ବି ପଠାଯିବ, ଯଦି ଓମିକ୍ରନ୍ ସଂସ୍ପର୍ଶରେ ଆସିଥିବେ ତାହା ବି ଜଣାପଡ଼ିବ। ତ ଇଏ ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ପ୍ରିକସନାରୀ ମେଜର୍ସ ସ୍ୱରୂପ ବା ଆଗୁଆ ପଦକ୍ଷେପ ସ୍ୱରୂପ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ଦିନ ପାଇଁ ତ ବନ୍ଦ ରହିଛି। ବନ୍ଦ ରହିବ, ସ୍ୱାଭାବିକ ଭାବେ କାର୍ଯ୍ୟ ବନ୍ଦ ରହିବ ଏବଂ କିଛିଟା ପ୍ରଭାବିତ ହେବ, କିନ୍ତୁ ସ୍ୱାସ୍ଥ୍ୟକୁ ଆଗ ପ୍ରାଥମିକତା ଦେଇ ଯେଭଳି କୋଭିଡ ସଂକ୍ରମଣ ନ ବୃଦ୍ଧି ପାଇବ, ସେମାନଙ୍କ କର୍ମଚାରୀମାନଙ୍କ କଥା ହୁଅନ୍ତୁ ବା କୌଣସି ବାହାରୁ ଲୋକମାନେ ଅଭିଯୋଗ ପାଇଁ ଯାଆନ୍ତୁ, ସେମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନିଆଯାଇଛି। 4 ତାରିଖ ଏବଂ ଆସନ୍ତାକାଲି ବନ୍ଦ ରହିବ, ବିଶୋଧନ କରାଯିବ ଏବଂ ଯଦି ଟେଷ୍ଟିଂରେ ଆହୁରି ଲୋକମାନଙ୍କର ମଧ୍ୟ ପଜିଟିଭ ଆସେ, ସେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, କୋଉଠି ନା କୋଉଠି ବିଏମ୍ସି ମଧ୍ୟ ତତ୍ପରତା ଦେଖାଇଛି ଏବଂ ଯେଭଳି ଭାବରେ ଆଗକୁ ଏ ଡିସିପି ଅଫିସରେ ସଂକ୍ରମଣ ନ ବଢ଼ିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।